ପ୍ରତିବର୍ଷ ଜୁନ୍ 19 ତାରିଖକୁ ପ୍ରାକୃତିକ ବିପର୍ଯ୍ୟୟ ଦିବସ ଭାବେ ରାଜ୍ୟ ସରକାର ପାଳନ କରିଥାନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ମକଡ୍ରିଲ୍ କରାଯାଇଛି। ବଡ଼ଚଣା ବ୍ଲକ ପ୍ରଶାସନ, ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ମିଳିତ ସହଯୋଗରେ ରବିବାର ବଡ଼ଚଣା ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳରେ ମକଡ୍ରିଲ୍ କରାଯାଇଥିଲା। ବଡ଼ଚଣା ବ୍ଲକରେ ଥିବା ପାଞ୍ଚ ଗୋଟି ବାତ୍ୟା ଆଶ୍ରୟସ୍ଥଳ ଯଥା ଧାନମଣ୍ଡଳ, ଅରଖପୁର, ଅଚ୍ୟୁତ ବସନ୍ତ, କୃଷପୁର ଶାସନ ଓ ମହିପୁରଠାରେ ଥିବା ସ୍ଥାନରେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ପ୍ରତିନିଧି ଓ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନେଇ ଆଶ୍ରୟସ୍ଥଳରେ କିଭଳି ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। କୌଣସି ଦୈବ ଦୁର୍ଘଟଣା ଘଟିଲେ କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ ଡେମୋ ଦେଖାଯାଇଥିଲା। ଏହି ମକଡ୍ରିଲରେ ଦର୍ପଣ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ, ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ, ଜିପିଓ ଅମିୟ ନାଥଙ୍କ ସହ ପଞ୍ଚାୟତ ପ୍ରତିନିଧି ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।